ଇୟର ପଢ଼ି ଆସିଛୁ, ଫିଜିକ୍ସ ଟିଚର ନାହାନ୍ତି ସାର୍। ଫାର୍ଷ୍ଟ ଇୟରରୁ ଆମେ ଆଡ଼ଜଷ୍ଟ କରି ସାର୍ ମାନେ ପଢ଼େଇଥିଲେ, ହେଲେ ସେକେଣ୍ଡ ଇୟର ଆମେ କ'ଣ କରିବୁ?
ସାର୍, ଫାର୍ଷ୍ଟ ଇୟର କ'ଣ ଥିଲା ଆମର ନା ପ୍ରମୋସନ ଇୟର ଥିଲା, ଆମେ ପ୍ରମୋସନ ହେଇଯିବୁ। +2 12thରୁ ଆମର କ୍ୟାରିୟର ଷ୍ଟାର୍ଟ ହେଉଛି।
ବୋର୍ଡ ପାସ୍ କରିବା ପାଇଁ ଯାଉଛୁ।
ଯଦି ଆମେ ବୋର୍ଡରେ ଫେଲ୍ ହେଇଯିବୁ, ତାହେଲେ କ'ଣ ହବ?
ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ମାଝିଗୁଡ଼ା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବହୁଦିନ ହେବ ଉକ୍ତ ଆଦର୍ଶ ବିଦ୍ୟାଳୟରେ ଫିଜିକ୍ସ ଓ ଇଂରାଜୀ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି। ତେଣୁ ଉକ୍ତ ଦୁଇ ଶିକ୍ଷକ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବାରମ୍ବାର ଉଚ୍ଚ ଶିକ୍ଷାଧିକାରୀଙ୍କୁ ଦାବି କରିଆସୁଥିଲେ। ହେଲେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଶିକ୍ଷକ ପଦବୀ ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବିଦ୍ୟାଳୟ ସାମ୍ନା ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ସ୍କୁଲ 5T ଯୋଜନାରେ ସ୍କୁଲ ସଜା ହେଲା। ତାପରେ କୌଣସି ଆମର ଛୁଆମାନେ ମାଷ୍ଟର ବି ସ୍କୁଲରେ ନାହାନ୍ତି, ଭଲ କ୍ଲାସ୍ କରିପାରୁନାହାନ୍ତି। ମାଷ୍ଟର ତ ବର୍ତ୍ତମାନ ଆମକୁ ନିହାତି ଦରକାର ସ୍କୁଲ ପାଇଁ। ତାପରେ
ସରକାରଙ୍କ ଯୋଜନା ଅନୁଯାୟୀ ସରକାର ତ ବଢ଼ିଆ ସଜାଇଛନ୍ତି ସ୍କୁଲକୁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମ ସ୍କୁଲରେ, କଷାଗୁଣ୍ଡା ଆଦର୍ଶ ସ୍କୁଲରେ ଟିଚରର ବହୁତ ଅଭାବ ରହିଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେ ଦୃଷ୍ଟି ଦେବେ ଟିକେ ଟିଚରଙ୍କୁ ଆଣିବା।
ସେପଟେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଥିବାର ଖବର ପାଇ କଷାଗୁମୁଡ଼ା ବିଇଓ ଧାରଣାସ୍ଥଳରେ ଆସି ପହଞ୍ଚିଥିଲେ। ଆଉ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି ଯାଇଥିବା ସୂଚନା ମିଳିଛି।
ଗଭର୍ଣ୍ଣମେଣ୍ଟର OAV ପାଇଁ ଗଭର୍ଣ୍ଣମେଣ୍ଟ ଯୋଜନା ନେଉଛନ୍ତି। ଆମେ ଆମ ତରଫରୁ କହୁଛେ ଏବେ ଟିଚର ଦିଆଯିବ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ନେଇନାହାନ୍ତି।
ଗୋଟେ ଇୟର ପୁରା ପଳେଇଗଲାଣି, ଆମେ ଫିଜିକ୍ସ କରୁନଥିଲୁ, ଏବେ ହାଫ୍ ଆମେ 12thରେ ବୋର୍ଡ ଏକ୍ଜାମ ଦେବୁ, ଆମେ କ'ଣ କରିବୁ?
ନା, ଠିକ ଠିକ ଠିକ।
ଗୋଟେ ସବଜେକ୍ଟରେ ଫେଲ୍ ହେଲେ ପୁରା ପିଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।